ତୋର ମୋର ଯୋଡ଼ିଟି ଯେମିତି ଗୁଆ ଘିଅ ସାଙ୍ଗେ ଅରୁଆ ଭାତ।
ତୋର ମୋର ଯୋଡ଼ିଟି ଯେମିତି ଗୁଆ ଘିଅ ସାଙ୍ଗେ ଅରୁଆ ଭାତ।
ତୁମରି ଭଳିଆ ସୁନ୍ଦରୀ ରମଣୀ ବାହା ହେବା ପାଇଁ ଛଟପଟ।
ସୁନ୍ଦରୀ ରମଣୀ ବାହା ହେବା ପାଇଁ ଛଟପଟ।
ମୁଁ ମୁଢ଼ି ହେଲେ ତୁମେ ମିକ୍ସଚର।
ମୁଁ ମୁଢ଼ି ହେଲେ ତୁମେ ମିକ୍ସଚର।
ମୁଁ ଖଟା ହେଲେ ତୁମେ ବିୟର।
ମୁଁ ଖଟା ହେଲେ ତୁମେ ବିୟର।
ମୁଁ ଇଟିଲି କି ତୁମେ ସମ୍ବର।
ମୁଁ ଇଟିଲି କି ତୁମେ ସମ୍ବର।
ମୁଁ ମାଛ ହେଲେ ତୁମେ ବେସର।
ମାଛ ହେଲେ ତୁମେ ବେସର।
ଯେତେ ଅଛନ୍ତି ମାରା, ଯେତେ ଅଛନ୍ତି ମାରା, କିଏ ତୁମ ପରି କେହି ନୁହଁ। କାହିଁ ପିଲାଟି କିରା ଖାଉଛି କି? ଇଏ ଗୁଆ ଘିଅ, ଗୁଆ ଘିଅ, ଅରୁଆକୁ ଗୁଆ ଘିଅ, ଗୁଆ ଘିଅ, ଗୁଆ ଘିଅ ତୋର।
ବାସ୍, ରାଜଜେମାକୁ ସଖୀମାନେ ନେଇ ଚାଲିଗଲେ ରାଜବାଟିକୁ।
ହଁ।
ଏଡ଼େ ବିଦ୍ୟାଧର ଚିନ୍ତା କଲେ, ମୁଁ ରାଜଜେମାକୁ ପାଇବାକୁ ହେଲେ ଏଇ ରାଜ୍ୟ ରହିବାକୁ ପଡ଼ିବ।
ହେଲେ ପଡ଼ିବି।
ହେଲେ ଏ ରାଜ୍ୟ ରହିବି କେଉଁଠି?
ପଡ଼ିକି ରହିବି ତ ଏ ରାଜ୍ୟରେ।
ସମ୍ପୂର୍ଣ୍ଣ ଅପରିଚିତ ମୁଁ, କେହି ମୋର ଏଠି ପରିଚୟ ବି ନାହାନ୍ତି।
ନା।
ଚାହୁଁ ଚାହୁଁ ସନ୍ଧ୍ୟା ପରେ ରାତ୍ର ଆସି ପହଞ୍ଚିଲା।
ରାତି ହେଇଗଲା, ରାତି ହେଇଗଲା।
କହିଲା, କାହା ବାରଣ୍ଡାରେ ଟିକେ ଶୋଇପଡ଼ିବି, କାଲି ପ୍ରଭାତ ହେଲେ ଯୁଆଡ଼େ ଯିବି ଦେଖିବି।
ଯା ଶୋଇପଡ଼ିବେ ଟିକେ। ହଁ, ସତ ତ, ଆଉ କଣ କରିବା?
ଗୋଟିଏ ବାରଣ୍ଡାରେ ଶୋଇଗଲା ବିଦ୍ୟାଧର।
ହଁ।
ଚାହୁଁ ଚାହୁଁ ପ୍ରଭାତ ସମୟ ହେଲା।
ହଁ।
ପ୍ରଭାତ ସମୟରୁ ସେ ଘରୁ ବାହାରି ଆସିଲା ଗୋଟେ ମାଲ୍ୟାଣୀ ମାଉସୀ, କାରଣ ସେ ଘରଟା ଗୋଟେ ମାଲ୍ୟାଣୀ ମାଉସୀର ଘର ଥିଲା।
ବାସ୍। ପିଣ୍ଡାରେ ଶୋଇଛି। ହଁ।
ମାଲ୍ୟାଣୀ ମାଉସୀ ଉଠି ଆସି ଦେଖିଲା ତା ବାରଣ୍ଡାରେ ଜଣେ ଅପରିଚିତ ଯୁବକ କିଏ ଶୟନ କରିଛି।
ଏ ମା, ଶୋଇଛି ଆଉ।
ମୋ ବାରଣ୍ଡାରେ କେହି କେହି ଶୁଅନ୍ତିନି, କିଏ ଜଣେ ଶୋଇଛି, ମୁଁ ଟିକେ ତା ପାଖକୁ ଯାଏ।
ହଁ। ଆରେ
ତୁ କିଏ କିରେ ପୁଅ? ଏ ପୁଅ, ତୁ କିଏ କିରେ? ଆରେ ପୁଅ, ଆରେ ତୁ ଏଠି କାହିଁ ଶୋଇଛୁ ମୋ ବାରଣ୍ଡାରେ?
ହଁ। ମାଉସୀ, ରାତି ହେଇଗଲା, କହିଲେ ଆଉ କୁଆଡ଼େ ଯିବି, ଏ ପିଣ୍ଡାରେ ଶୋଇପଡ଼ିଲି।
ହଁ, ତୁ ଜଲ୍ଦି ପଳା, ଲୋକମାନେ ଯଦି ଜାଣିବେ ମତେ ନିନ୍ଦା କରିବେ।
କାହିଁକି? କାହିଁକି, ତୋ ଘରେ ଅଣ୍ଟୁରି ପକେଇ ନାହାନ୍ତି?
ମୋ ଘରେ ପୁରୁଷ ଲୋକ ନାହାନ୍ତି।
କେହି ନାହାନ୍ତି?
ନାଇଁ।
ମାଉସୀ, ମଉସା କୁଆ ଗଲା କି?
ସେ କଥା କହନି ରେ ପୁଅ, ସେ କଥା ଯଦି ଶୁଣିବାକୁ ଚାହୁଁଛୁ ମୋ ଆଖିରେ ଆଉ ଲୁହ ରହୁନି।
ଏ ମା। ହଁ। ମାଉସୀ ଲୋ, ସେ କଥା କହିବାକୁ ତୋ ଆଖିରେ ଲୁହ ରହୁନି, ପଛପଟେ।
ହଁ,
ପଛପଟେ କଣ?
ନାଇଁ, ପଛପଟେ ନୁହଁ। ଆଚ୍ଛା, କଣ ହେଇଛି କହିଲୁ?
ଶୁଣିବୁ ମୋ ଦୁଃଖର କଥା।
ହୁଁ।
ସେତେବେଳେ ଥିଲା ବାଲ୍ୟ ବିବାହର।
ବାଲ୍ୟ ବାହାଘର।
ମଉସା ମତେ ବାଲ୍ୟ ବିବାହ ହେଇଥିଲା।
ହଁ।
ମଉସା ମତେ ଆମ ଘରେ ଛାଡ଼ି ଦେଇ ସେ ତାଙ୍କ ଘରକୁ ଗଲା।
ହଁ। ଗଲା।
ହେବାଡ଼ି ପଡ଼ାକୁ କି ରୋଗ ଖାଇଲା ଯେ ସେ ସେଇଠି ଖତମ ହେଲା।
ବାସ୍। ଏ ହେ, ଓ ଭଗବାନ।
ସେଇଦିନ ମୋ କଙ୍କାଳ ଫଟା।
ମାଉସୀ, ଏଇଟା କପାଳ ଫଟା।
ହଁ
କିଆ କହୁଛୁ, ତୋ ଦୁଃଖ ସହିପାରିବି ମାଉସୀ ଲୋ।
ହଁ।
ହଁ, ଯା ଯା, ମଉସା ତ ଗଲାଣି।
ହଁ।
ଆଉ ମୁଣ୍ଡ ବାଡ଼େଇ କାନ୍ଦିଲେ କି ଭୂଇଁରେ ଗଡ଼ିଲେ ମଉସା ଆଉ ଆସିବନି।
ହଁ, ନାଇଁ,
ସତର। ଆଉ ଶୁଣିଲୁ, ତୋ ମଉସା ମରିଗଲା, ମରିଗଲା କି ନାଇଁ?
ମରିଗଲା।
ଆଚ୍ଛା, ତୋର ଛୁଆ ପିଲା କେତେଟା?
ତୁ ଜାଣିଲୁ ପୁଅ, ଗୋଟେ ଚୋପା ଛଡ଼ାଟି ହେଇଥିବୁ।
ଆଁ?
ତୁ ଶୁଣୁଛୁ ମୁଁ ବାଲ୍ୟ ବିଧବା, ମତେ ପଚାରୁଛୁ ଛୁଆ ପିଲା କେତେଟା?
ହଁ। ତୋର ହେଇନଥିଲେ ଭୁଲ ହେଇଗଲା ତାହେଲେ। ଆଚ୍ଛା ମାଉସୀ, ତୁ ଧରମରେ ପୁଅ ଝିଅ କରିନୁ?
ଧରମ ପୁଅ ଯାହା ଯାଇକି କାହାକୁ କରିନି।
ସେଇ କଥା ମୁଁ ପଚାରୁଛି, ମତେ ଆଜିଠାରୁ ପୁଅ କରି ରଖ, ଦେଖିବୁ
ତୋତେ ଧରମ ପୁଅ କରିବି ଯଦି ତୁ ମୋର କୋଉ କାମରେ ଆସିବୁ ଦେଖିଆ କହିଲୁ?
କେତେ ଉପକାର କରିବି ତୋର।
ହଁ, ମୁଁ ହେଲି ମାଳିହର।
ହୁଁ।
ମୋ ନୀତିଦିନ କର୍ମ ଜାଣିଛୁ?
ହଁ।
ମୁଁ ଜଙ୍ଗଲକୁ ଯାଉଛି, ଜାଳଣୀ କାଠ ଆଣୁଛି, ଫୁଲ ତୋଳିକି ଆଣୁଛି, ଫୁଲ ଗୁନ୍ଥୁଛି, ରାଜ ବାଟିକି ନେଇକି ଯାଉଛି, ରାଜାଙ୍କୁ ଦଉଛି, ରାଣୀକି ଦଉଛି, ଜେମା ଦେଇକି ଦଉଛି।
ହୁଁ। ହଁ। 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 ଠିକ ଠିକ।
ଇଏ ହେଲା ମୋର ନୀତିଦିନିଆ କର୍ମ।
ମାଉସୀ, ରଖିଛୁ?
ଆଉ ଗାଈ ଗୋଟିଏ ରଖିଛି। ହଁ।
ଆଉ ଶୁଣିଲୁ, ଶୁଣେ, ଗାଈ ଆଉ ରଖିବୁନି। ମତେ ପୁଅ କରି ରଖିଲାଠୁ ଗାଈ ଆଉ ରଖିବୁନି।
କାହିଁକି?
ଶୁଣୁନୁ, ଗୋଟେ ମେଣ୍ଢା ରଖିବୁ। ମେଣ୍ଢା ଏବେ ଯୋଉ ପଇସା ହେଲେଣି, ଗାଈ ପଇସା ନୁହଁ।
ହଁ, ଦରଦାମ ବଢ଼ିଲାଣି, ମଇଁଷିର ଦାମ ବି ବଢ଼ିଲାଣି।
ହେଁ, କଣ କହୁଛ? ଆମ ଗାଁରେ 25,000 ପିଲା ମେଣ୍ଢାଟେ ଆମ ସାହିରେ। ଆଉ ମେଣ୍ଢା ରଖିବା।
ହଉ।
ହଁ, ଶୁଣେ, ମୁଁ ଫୁଲ ଆଣିବି, ଜାଳି କାଠ ଆଣିବି, ଆଉ ମୁଁ ସେଇ ଗାଈ ଗୋରୁ ତୋର ଚରେଇବି, ମୁଁ ଯୋଡ଼ିଏ ଖାଇବି, ତୋ ଘରେ ରହିବି।
ହଁ ହଁ, ହଉ, ତୁ ଯଦି ମୋର ଏତେ ଉପକାର କରିବୁ, ଆଜିଠୁ ଧରମ ପୁଅ ମୋର ହେଲୁ।
ହଁ।
ଆଉ
ମୋ ମାଉସୀ ଲୋ, ମତେ କାକେଇକିନି
ମଲା, ତତେ ଜେସିବି ଟେକି ପାରିବନି, ମୁଁ ବୁଢୀ ମଣିଷ କାଖେଇ କାଖେଇ ନେବି। ଯାଉଛି।
ମାଲିଆଣୀ ମାଉସୀ ଘରେ ଧର୍ମରେ ପୁଅ ହେଇ ରହିଗଲା ବିଦ୍ୟାଧର।
ବାସ।
ମାଉସୀର ମନ ମୁତାବକ ସମସ୍ତ କାର୍ଯ୍ୟ ସମ୍ପାଦନ କରୁଥାଏ।
ଫୁଲ ତୋଳି ଆଣିଦିଏ, ଜାଳେଣୀ କାଠ ଆଣେ, ଇତ୍ୟାଦି ଇତ୍ୟାଦି କାମ ସୁଚାରୁ ରୂପେ ତୁଲାଏ।
ହୁଁ, ସବୁ କରେ, ସବୁ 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 ସବୁ।
କିଛି ଦିନ ପରେ ବିଚାର କଲା, କହିଲା ଖାଲି କ'ଣ ଏ ମାଲିଆଣୀ ମାଉସୀ ଘରେ ରହି ଫୁଲ ତୋଳୁଥିବି, ଜାଳେଣୀ କାଠ ଆଣୁଥିବି?
ନାଇଁ ନାଇଁ,
ନାଇଁ, ମୋତେ ମୋ ଲକ୍ଷ୍ୟସ୍ଥଳରେ ପହଞ୍ଚିବାକୁ ପଡ଼ିବ।
ଓହୋ, ଏଇଟା ନେ, ଏଇଟା ନେ,
ସେ ରାଜଜେମା କେମିତି ଜାଣିବେ ଯେ ମୁଁ ଏ ମାଲିଆଣୀ ମାଉସୀ ଘରେ ରହୁଛି?
ଫୋପାଡ଼ିଲା ହେଲା।
ଆଜ୍ଞା, ମନ କଥାକୁ ଲେଖିଦେଇଛି ଗୋଟିଏ ଚିଠିରେ।
ହୁଁ,
ଚିଠିଟି ପାଖରେ ସାଇତି ରଖିଥାଏ।
ହଁ ହଁ,
ଦିନକର ଫୁଲ ତୋଳି ଆଣି ଆସିବା ପରେ କହିଲା, ଆଜି ଫୁଲମାଳ ମୁଁ ଗୁନ୍ଥିବି।
ହୁଁ। ମାଉସୀ,
ହଁ, କଣ ହେଲା?
ଏ ମାଉସୀ, ଫୁଲମାଳ ତୁ ଯୋଉ ଗୁନ୍ଥୁଛୁ, କୋଉଥିରେ ଗୁନ୍ଥୁଛୁ?
ହଁ, ମୁଁ ସୂତାରେ ଗୁନ୍ଥୁଛି ରେ ପୁଅ।
ମାଉସୀ ଲୋ, ଆଜି ମୁଁ ଗୁନ୍ଥିବି ବିନା ସୂତ୍ରରେ।
ହଁ, ତା ଯାହାର କଥା।
ହଁ, କିଛି ହବନି, ନେ ଏଇଠି ମୁଁ ଗୁନ୍ଥିକି ରଖିଛି, ନେ।
ହଉ ଦିଅ।
ସେଦିନ ବିଦ୍ୟାଧର ଫୁଲମାଳ ଗୁନ୍ଥିଲା ରାଜାଙ୍କ ପାଇଁ ଆଉ ରାଣୀଙ୍କ ପାଇଁ, କିନ୍ତୁ ରାଜଜେମା ପାଇଁ ଯେଉଁ ଫୁଲମାଳଟି ଗୁନ୍ଥିଲା ସେ ଫୁଲମାଳରେ ନିଜର ମନ କଥା ଲେଖାଥିବା ଚିଠିଟି ଗୁନ୍ଥି ଦେଇଛି।
ଆଉ ବାସ୍। ହଁ,
ୟା ରହସ୍ୟ ମାଉସୀ ଆଉ ଜାଣେନି, ବୁଝେନି।
ନା ନା ନା, ହଁ ହଁ
ଫୁଲମାଳ ନେଇକି ଯିବାର ଥିଲା, ସେ ଫୁଲମାଳ ନେଇକି ପହଞ୍ଚିଲା ରାଜବାଟୀରେ, ରାଜାଙ୍କୁ ଦେଲା।
ହଁ
ମହାରାଜ, ଏଇଠି ତୁମ ପାଇଁ ଫୁଲମାଳଟି ଆଣିଛି।
ଦିଅ ମାଉସୀ, ଦିଅ।
ରାଣୀମା, ଏଇଠି ତୁମ ଫୁଲହାର ନିଅ।
ଦିଅ ମାଉସୀ, ଦିଅ।
ଜେମାମଣି, ଏଇଠି ମୁଁ ଫୁଲମାଳ ଆଣିକି ଆସିଲି।
ମାଉସୀ, ଆଜି ଫୁଲମାଳ ନେଇକି ଆସିଲ।
ହଁ।
ରାଜଜେମା ଯେତେବେଳେ ଫୁଲମାଳାକୁ ଧରିଲେ, ଇଏ ଫୁଲମାଳ ଖାଲି ମହ ମହ ବାସ୍ନା,
ହଁ, ସେଣ୍ଟ ପକେଇ ଛାଡ଼ିଛି, କୋବ୍ରା Cobra Saint.
ଇଏ କି ଅପୂର୍ବ! ହଁ, ତନ ତନ କରି ଫୁଲମାଳାକୁ ଦେଖି ଚାଲିଲେ ରାଜଜେମା ତାରାବତୀ।
ହଁ ହଁ ହଁ, ବାସ୍ ବାସ୍।
ଆଉ ଏମିତି ତନ ତନ କରି ଏ ଫୁଲମାଳ ଦେଖିବା ଭିତରେ ରାଜଜେମାଙ୍କର ନଜର ପଡ଼ିଲା, ଫୁଲମାଳ ଭିତରେ ଚିଠିଟିଏ ଗୁନ୍ଥା ହେଇଛି।
ହୁଁ ହୁଁ ହୁଁ, ବାସ୍।
କହିଲେ, ଅନ୍ୟ କୌଣସି ଦିନ ଫୁଲମାଳରେ ଏମିତି କିଛି ଚିଠି ଆସେନି,
ନାଇଁ ନାଇଁ,
ଆଜି ଏ ଚିଠି ଗୁନ୍ଥିଲା କିଏ ଆଉ ଚିଠି କ'ଣ ଲେଖା ଅଛି ମୋତେ ଜାଣିବାକୁ ହିଁ ପଡ଼ିବ।
କିଏ ଗୁନ୍ଥିଛି? ହୁଁ ହୁଁ, ପଢ଼ିଲା।
ମାଉସୀର ଅଲକ୍ଷ୍ୟରେ ପତ୍ର ପାଠ କଲେ ରାଜଜେମା ତାରାବତୀ।
ହଁ ହଁ, ହୁଁ, ବାহ, କ'ଣ?
ଆଉ ସେ ଚିଠିରେ କ'ଣ ଲେଖା ଥିଲା? ଚିଠିରେ ଲେଖା ଥିଲା,
ହଁ,
ରାଜଜେମା ତାରାବତୀ ଜାଣିବ, ବେଣ୍ଟ ପୁଷ୍କର ନିକଟରେ ଯେଉଁ ଯୁବକ ସହିତ ସାକ୍ଷାତ ହେଇଥିଲା, ମୁଁ ହେଉଛି ସେଇ ଯୁବକ।
ଜାଣିବ। ହଁ ହଁ ହଁ, ସେଇ ଯୁବକ।
ଆଉ ପ୍ରଥମ ଦେଖାରେ ତୁମକୁ ଭଲ ପାଇ ବସିଛି,
ବାସ୍ ବାସ୍, ମୁଁ ବସିଛି, ଭଲ ପାଉଛି।
ତୁମକୁ ପାଇବାର ଆଶା ରଖି ତୁମର ଇଏ ମାଲିଆଣୀ ମାଉସୀ ଘରେ ମୁଁ ରହୁଛି।
ହଁ, ରହୁଛି।
ତୁମକୁ ବହୁତ ଭଲ ପାଏ ରାଜଜେମା।
ହଁ ଜେମା,
ଇତି ବିଦ୍ୟାଧର।